ଦେଶରେ ପୁଣି ଗମ୍ଭୀର ଆଡ଼କୁ ମୁହାଁଇଲାଣି କରୋନା ସ୍ଥିତି। 13,000 ପାର କଲା ଦୈନିକ ସଂକ୍ରମଣ। ମୁମ୍ବାଇ ଓ ଦିଲ୍ଲୀ ପରି ସହରରେ ସ୍ଥିତି ସଙ୍ଗୀନ। ସଂକ୍ରମଣକୁ ନେଇ ମୁମ୍ବାଇରେ ଆଜିଠାରୁ 144 ଧାରା। ରାଜ୍ୟରେ ଦିନକରେ 225 କରୋନା ଆକ୍ରାନ୍ତ ଚିହ୍ନଟ। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ଲାଗି ଜାରି ହେଲା ସଂକେତ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସ୍ୱାଧୀନ ପ୍ରାର୍ଥୀ ଏବଂ ୱାର୍ଡ ସଭ୍ୟ ଭାବେ ଲଢ଼ିବାକୁ ଥିବା ପ୍ରାର୍ଥୀଙ୍କ ଲାଗି ସଂକେତ ଜାରି କଲେ ରାଜ୍ୟ ନିର୍ବାଚନ ଆୟୋଗ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଚିଠି। ଭୁବନେଶ୍ୱର ମଞ୍ଚେଶ୍ୱର ଭଟ୍ଟପଡ଼ାରେ ବିଜେପି ନେତାଙ୍କ ଘରୁ ଡକାୟତି। ନଗଦ 3 ଲକ୍ଷ ଟଙ୍କା ସହ ଗହଣା ଲୁଟ୍ ହୋଇଥିବା ଅଭିଯୋଗ। 5ରୁ ଅଧିକ ଦୁର୍ବୃତ୍ତ ଘରେ ପଶି ମାଡ଼ ମାରି ଘଟାଇଛନ୍ତି କାଣ୍ଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ vigilance raid. Brahmapur R&B ଡିଭିଜନର ଜୁନିୟର କ୍ଲର୍କ ଘରେ ଭିଜିଲାନ୍ସ ରେଡ୍। ଏକାକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ରାଜଧାନୀର ଜନବସତି ଅଞ୍ଚଳରେ ପଶିଲା ହାତୀ। ବିଳମ୍ବିତ ରାତିରେ ଶୈଳେଶ୍ରୀ ବିହାର ସରସ୍ୱତୀ ବସ୍ତି ଅଞ୍ଚଳରେ ପଶିଲେ 3 ବଣୁଆ ହାତୀ। କିଛି ଘର ଭାଙ୍ଗିଥିବା ବେଳେ ଘୋଡ଼ାଉଥିଲେ ବନ କର୍ମଚାରୀ। ଆଜି କୋରାପୁଟ ଜୟପୁର ସହରରେ 12 ଘଣ୍ଟିଆ ବନ୍ଦ ପାଳନ। ସଦର ଥାନା ଅଞ୍ଚଳର ଗଣଦୁଷ୍କର୍ମ ଘଟଣାର ପ୍ରତିବାଦ କରି ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ। ଅଭିଯୁକ୍ତଙ୍କୁ ଗିରଫ ସହ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବି। ପୁରୀରେ ବେଆଇନ ଚାଇନିଜ୍ ମାଞ୍ଜାସୂତା ବିକ୍ରି ରୋକିବାକୁ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। ସିଟି ପୋଲିସ ପକ୍ଷରୁ ରେଡ୍ କରି 5 ଦୋକାନୀଙ୍କ ନାଁରେ ମାମଲା ରୁଜୁ। 22ଟି ଦୋକାନରେ ରେଡ୍ ବେଳେ 5ଟି ଦୋକାନରୁ ମିଳିଲା ବେଆଇନ ମାଞ୍ଜାସୂତା। ଏବଂ ପ୍ରାଣୀପ୍ରେମୀ ନିରାଶ। ଆଜିଠାରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ନନ୍ଦନକାନନ ଚିଡ଼ିଆଖାନା। ବଟାନିକାଲ ଗାର୍ଡେନ ମଧ୍ୟ ବନ୍ଦ। କରୋନା ସଂକ୍ରମଣରେ ରୋକ ଲଗାଇବାକୁ ନୂଆବର୍ଷରେ ଭିଡ଼ ଏଡ଼ାଇବାକୁ ପଦକ୍ଷେପ।